ପ୍ରତାପପୁର ଛକ ନିକଟରେ ଛିଡ଼ା ହୋଇଥିବା ହାଇୱାକୁ ପଛରୁ ପିଟିଲା ସ୍କୁଟି, ଜଣେ ଗୁରୁତର। ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ଚମ୍ପାଦେଇପୁର ପଞ୍ଚାୟତ ଅଧୀନସ୍ଥ ପ୍ରତାପପୁର ଛକ ଲାଞ୍ଜିଗଡ଼ ଠାରୁ ବିଶ୍ୱନାଥପୁର ମୁଖ୍ୟ ରାସ୍ତାର ପ୍ରତାପପୁର ନିକଟରେ ଆଜି ରାତ୍ର 9 ଘଣ୍ଟା 17 ମିନିଟ୍ ସମୟରେ ଏକ ଦୁର୍ଘଟଣା ଘଟିଛି। ଛିଡ଼ା ହୋଇଥିବା ହାଇୱାକୁ ପଛଆଡ଼ୁ ପିଟିଲା ସ୍କୁଟି। ସୂଚନା ମୁତାବକ, ହାଇୱା ଗାଡ଼ି ନମ୍ବର OD 18 A 8326 ଗାଡ଼ି ପଛଆଡ଼ୁ ଧକ୍କା ଦେଇଥିବା ମାଷ୍ଟ୍ରୋ ସ୍କୁଟି ନମ୍ବର OD 18 J 9846 number ଗାଡ଼ି ସ୍କୁଟି ଯୋଗେ ରମେଶ ଚନ୍ଦ୍ର ଦଳାଇ ଓରଫ ଟେମ୍ପୁ, 35 ବର୍ଷ ନାମକ ଯୁବକ ଗାଡ଼ି ନେଇ ଗୋପୀନାଥପୁର 16 ପ୍ରହରୀ ଦେଖି ଯାଉଥିବା ସମୟରେ ପ୍ରତାପପୁର ଛକ ନିକଟରେ ଗୋଟିଏ ହାଇୱେ ଗାଡ଼ି ଖରାପ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଅବସ୍ଥାରେ ଉକ୍ତ ବ୍ୟକ୍ତି ଗାଡ଼ିଟିକୁ ନେଇ ପଛରୁ ପିଟିଲେ। ହେଲମେଟ ନ ପିନ୍ଧି ଗାଡ଼ି ଚଳାଉଥିଲେ। ଶ୍ରୀ ଦଳେଇଙ୍କ ମୁଣ୍ଡରେ ହେଲମେଟ ନଥିବା ହେତୁ ବଡ଼ ଭାରି ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣା ଘଟିବା ପରେ ସେହି ରାସ୍ତା ଦେଇ ଜଣେ ସହୃଦୟ ବ୍ୟକ୍ତି ଯାଉଥିଲେ। ସେ ସଙ୍ଗେ ସଙ୍ଗେ ଲାଞ୍ଜିଗଡ଼ ଥାନାକୁ ଓ ତାପରେ ଲାଞ୍ଜିଗଡ଼ରେ ଥିବା ବେଦାନ୍ତ କମ୍ପାନୀର ଡାକ୍ତରଖାନାକୁ ଫୋନ୍ କରି ବେଦାନ୍ତ କମ୍ପାନୀ ଆମ୍ବୁଲାନ୍ସର ସହଯୋଗରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରତାପପୁର କିଛି ଭଦ୍ର ବ୍ୟକ୍ତି ଲାଞ୍ଜିଗଡ଼ ଥାନା ଆଇଆଇସି ଯଶବନ୍ତ ହିଆଲଙ୍କ ନିର୍ଦ୍ଦେଶ କ୍ରମେ ଲାଞ୍ଜିଗଡ଼ ଏଏସ୍ଆଇ ବଳଭଦ୍ର ଗୌଡ଼, ଏଏସ୍ଆଇ ମୋହନ ପରଜା, ଟାଉନ ଥାନା ହାବିଲଦାର ନରସିଂହ ଦାସ, ଥାନାର କର୍ମଚାରୀ ଓ ଆଇଆରବି ବାହିନୀ ତୁରନ୍ତ ଯାଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ତାପରେ ପ୍ରତାପପୁରର କିଛି ଲୋକଙ୍କ ସାଥିରେ ମିଶି ଏହି ଦୁର୍ଘଟଣା ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କ ଘର ଲୋକ ନେଇ ଯାଇଥିଲେ। ବିଶ୍ୱନାଥପୁର ଡାକ୍ତର ପ୍ରାଥମିକ ଚିକିତ୍ସା କରି ଦୁର୍ଘଟଣା ହୋଇଥିବା ବ୍ୟକ୍ତି ଗୁରୁତର ଥିବା ହେତୁ ତାଙ୍କୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାପରେ ତାଙ୍କ ପରିବାର ଲୋକ ସଙ୍ଗେ ସଙ୍ଗେ ସେହି ବେଦାନ୍ତ କମ୍ପାନୀ ଆମ୍ବୁଲାନ୍ସରେ ହିଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ନେଇଯାଇଥିଲେ। ସେହି ଦୁର୍ଘଟଣା ଜାଗାରେ ଲାଞ୍ଜିଗଡ଼ ପୋଲିସ ଶ୍ରୀ ଗୌଡ଼ ରହି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗୃତ ବାର୍ତ୍ତା।